ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଭୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର 2024 ମକର ରାଶି ମାସିକ ରାଶିଫଳ। କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କିଛି କଥା କହି ରଖୁଛୁ। ଦର୍ଶକ ବନ୍ଧୁ, ଆମେ ଯେଉଁ ରାଶିକ, ମାସିକ, ବାର୍ଷିକ ବା ଦୈନିକ ବା ସାପ୍ତାହିକ ରାଶିଫଳ ଆମେ ଆମ ଚ୍ୟାନେଲ ମାଧ୍ୟମରେ ହେଉ କିମ୍ବା କୌଣସି ବିଜ୍ଞ ଜ୍ୟୋତିଷ ମାନେ ଜ୍ୟୋତିଷଙ୍କ ଚ୍ୟାନେଲରେ କରୁଛନ୍ତି, ବହୁ ଲୋକ ଆମ ଚ୍ୟାନେଲ ସହିତ ଅନ୍ୟମାନଙ୍କ ଚ୍ୟାନେଲରେ କମେଣ୍ଟ ମଧ୍ୟ ଦେଉଛନ୍ତି, ଏ ବେକାର କଥା, ଏ ଠିକ୍ କଥା ନୁହେଁ। କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଆମେ ଯଦି କହିବା ଜଣେ ଯେତେବେଳେ ପ୍ରେଡିକ୍ସନ୍ କରୁଛି, କାରଣ ସେ ଭୁଲ କେବେ ଆପଣଙ୍କ କତିରେ ପ୍ରଦର୍ଶନ କରେଇବ ନାହିଁ। କିନ୍ତୁ ଆପଣ ଜାଣି ରଖିବା ଦରକାର, ଆମେ ଯେଉଁ ରାଶିଫଳ କରୁଛୁ, ମାସିକ ବାର୍ଷିକ ରାଶିଫଳ ବା ଦୈନିକ ସାପ୍ତାହିକ ରାଶିଫଳ, ସେ ହେଉଛି ଚନ୍ଦ୍ର ବଳକୁ ବା ଗୋଚର ମତରେ। ଯଦି ଗୋଚର ଫଳ ଜଣକୁ 30ରୁ 40% କାମ ଦିଏ, 60ରୁ 70% କାମ ଦିଏ ନାହିଁ। ଯଦି ଆପଣଙ୍କର ଜନ୍ମ ଜାତକରେ ରାଶି ଆପଣଙ୍କର ସଠିକ୍ ଅଛି ବା ଆପଣଙ୍କର ଲଗ୍ନ ସଠିକ୍ ଅଛି, ଲଗ୍ନାଧିପତି ଉଚ୍ଚରେ ଅଛନ୍ତି, ଆପଣଙ୍କର ଦଶମାଧିପତି ଉଚ୍ଚରେ ଅଛନ୍ତି ବା କର୍ମାଧିପତି ଉଚ୍ଚରେ ଅଛନ୍ତି ବା ଦଶା ମହାଦଶା ଆପଣଙ୍କର ଶୁଭ ଚାଲିଛି, ତାହେଲେ ଆମେ କହୁଥିବା ରାଶିଫଳ ଆପଣଙ୍କୁ 100% କାମ ଦେବ। ଯଦି ଆପଣଙ୍କର ଏସବୁ ଖରାପ ଥାଏ, ତାହେଲେ ଆମେ କହୁଥିବା ରାଶିଫଳ ଆପଣଙ୍କୁ ମୋଟେ 10% କାମ ଦେବ। ଦର୍ଶକ ବନ୍ଧୁ, ସେଥିପାଇଁ ଆମ ରାଶିଫଳ ଦେଖିବା ସହିତ ପ୍ରତିକାର କରିନିଅନ୍ତୁ ଏବଂ ଆପଣଙ୍କ ଘର ପାଖରେ ଥିବା ବିଜ୍ଞ ଜ୍ୟୋତିଷଙ୍କୁ ଆପଣଙ୍କ ଜନ୍ମ ଜାତକଟି ଦେଖାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମକର ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଛି। ଅକ୍ଟୋବରରେ ଆପଣଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ, କିନ୍ତୁ ନିଜ ଭୁଲ ହେତୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାରଣ ଆପଣ ଯଦି ଆମେ ଦେଖିବା, ନିଜ ସ୍ୱାସ୍ଥ୍ୟ ପ୍ରତି ଅସାବଧାନତା ଅବଲମ୍ବନ କରିବେ ଏବଂ ଏହି ଅବସ୍ଥା ଆପଣଙ୍କୁ ଅସୁସ୍ଥ କରିପାରେ। କ୍ୟାରିୟର ଦୃଷ୍ଟିରୁ ଆପଣ କିଛି ପରିବର୍ତ୍ତନ ଦେଖିପାରନ୍ତି, ଆହୁରି ମଧ୍ୟ ଚାକିରିରେ ପରିବର୍ତ୍ତନ ହୋଇପାରେ ଦର୍ଶକ ବନ୍ଧୁ, ଏବଂ ଆପଣ ଏକ ନୂତନ ଚାକିରି ପାଇପାରନ୍ତି। ଯଦି ଆପଣ ଏକ ଭଲ ଚାକିରିରେ ଅଛନ୍ତି, ତେବେ ଆପଣଙ୍କୁ ସ୍ଥାନାନ୍ତରଣ ହେବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବ୍ୟବସାୟ କରୁଥିବା ଲୋକଙ୍କ କଠିନ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏହା ସେମାନଙ୍କୁ ବ୍ୟବସାୟରେ ସଫଳତା ପାଇବା ପାଇଁ ସୁଯୋଗ ଦେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା, ପ୍ରେମ ସମ୍ପର୍କ ପାଇଁ ଏହି ମାସ ଅନୁକୂଳ ହେବ ଏବଂ ତୁମର ବିବାହ ହେବାର ସମ୍ଭାବନା ଅଛି। ତେଣୁ ତୁମେ ତୁମ ପକ୍ଷରୁ କୌଣସି ଭୁଲ କର ନାହିଁ। ପାରିବାରିକ ଜୀବନରେ ଚାପ ହ୍ରାସ ପାଇବ, ପରସ୍ପର ମଧ୍ୟରେ ପ୍ରେମ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ପାରିବାରିକ ଜୀବନକୁ ଯଦି ଆମେ ଦେଖିବା ପୂର୍ଣ୍ଣ ଉପଭୋଗ କରିବାର ସୁଯୋଗ ପାଇବେ। ଏହି ମାସରେ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ ଏବଂ ଯଦି ଆମେ ଦେଖିବା ଆପଣ ଭଲ ସଫଳତା ମଧ୍ୟ ପାଇପାରନ୍ତି। ଏହି ମାସ ଆର୍ଥିକ ପ୍ରସଙ୍ଗରେ ମଧ୍ୟ ଭାଗ ହେବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଦୃଷ୍ଟି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଭଲ ହେବାର ସମ୍ଭାବନା ଅଛି, କାରଣ ଦଶମ ଘରର ପ୍ରଭୁ ଶୁକ୍ର ମହାରାଜ ମାସ ଆରମ୍ଭରେ ଦଶମ ଘରେ ଉପସ୍ଥିତ ରହି ଆପଣଙ୍କୁ ଅଫିସରେ ଭଲ ସଫଳତା ପ୍ରଦାନ କରିବେ। ଆପଣଙ୍କ ଯଦି ଆମେ ଦେଖିବା, ଆପଣଙ୍କ ଆଖପାଖରେ ପରିବେଶ ମଧ୍ୟ ଭଲ ହେବ। ଆପଣଙ୍କୁ କେବଳ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଯଦି ଆପଣ ଅନାବଶ୍ୟକ ଭାବରେ ଗପସପ ନ କରି ନିଜ ବ୍ୟକ୍ତିଗତ ଜିନିଷକୁ କାହା ସହିତ ବାଣ୍ଟି ନଥିବେ, ତେବେ ଆପଣ ନିଜ କ୍ୟାରିୟରରେ ଭଲ ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ କାହା ସହିତ ଝଗଡ଼ା କିମ୍ବା ବିବାଦରୁ ଦୂରେଇ ରୁହନ୍ତୁ। ଷଷ୍ଠ ଘରର ମାଲିକ ବୁଧ ମାସ ଆରମ୍ଭରେ ତୁମର ନବମ ଘରେ ଏବଂ ତାପରେ ଅକ୍ଟୋବର 10ରୁ ତୁମର ଦଶମ ଘରେ ପ୍ରବେଶ କରିବେ। ତେଣୁ ଆପଣଙ୍କୁ କର୍ମକ୍ଷେତ୍ରରେ ଯଦି ଆମେ ଦେଖିବା ପରିବର୍ତ୍ତନ ସାମ୍ନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଦେଖିବା କ'ଣ ନା ଆପଣଙ୍କର କର୍ମକ୍ଷେତ୍ରରେ ପରିସ୍ଥିତିରେ ଏକ ପରିବର୍ତ୍ତନ ହୋଇପାରେ, ଯାହା ହେତୁ ଆପଣଙ୍କୁ ଆପଣଙ୍କ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିପାରେ। ମାସର ଆରମ୍ଭରେ ଆପଣ ଏକ ଭଲ ଚାକିରି ସୁଯୋଗ ପାଇପାରନ୍ତି, ଯାହାକୁ ଆପଣ ସମୟ ସମୟ ଗ୍ରହଣ କରିବାକୁ ଧ୍ୟାନ ଦେବାକୁ ପଡ଼ିବ। ଏହି ଚାକିରିରେ ଆପଣ ଆପଣଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ତେବେ ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ଷଷ୍ଠ ଘରର ପ୍ରଭୁ ବୁଧ ମହାରାଜ ଆପଣଙ୍କ ନବମ ଘରେ, ସୂର୍ଯ୍ୟ ଏବଂ କେତୁ ଏବଂ ମଙ୍ଗଳ ମହାରାଜ ଷଷ୍ଠ ଘରେ ବସିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଫଳସ୍ୱରୂପ ଆପଣ ସରକାରୀ କ୍ଷେତ୍ରରେ ପରିସ୍ଥିତିର ସାମ୍ନା କରିବାକୁ ସୁଯୋଗ ପାଇବେ। ଏହି ପରିସ୍ଥିତିରେ ଆପଣ ଶକ୍ତିଶାଳୀ ହୋଇ କଠିନ ପରିଶ୍ରମ କରିବେ। ସଂଘର୍ଷ ପରେ ଆପଣ ଭଲ ସଫଳତା ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସ ଅନୁକୂଳ ହେବ। ଏହି ସମୟ ମଧ୍ୟରେ ଆପଣଙ୍କର ଯୋଜନା ଗୁଡ଼ିକ ସଫଳ ହେବ, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଏହା ଆପଣଙ୍କ ବ୍ୟବସାୟକୁ ଏକ ନୂତନ ଶକ୍ତି ଦେବ, ଯାହା ମାଧ୍ୟମରେ ଆପଣ ଭଲ ସଫଳତା ହାସଲ କରିବାକୁ ସମର୍ଥ ହେବେ। ବ୍ୟବସାୟିକ ସମ୍ପର୍କ ଉନ୍ନତି ହେବ ଏବଂ ଆପଣ ଦୀର୍ଘଯାତ୍ରା ଦ୍ୱାରା ଉପକୃତ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଅକ୍ଟୋବର 2024 ମସିହା ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ କ୍ଷେତ୍ର ବା ଆର୍ଥିକ ଦୃଷ୍ଟି, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସ ଭଲ ହେବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ମଙ୍ଗଳ ଷଷ୍ଠ ଘରେ ବସି ଦ୍ୱାଦଶ ଘରକୁ ଦେଖିବେ, ଯେଉଁଥିପାଇଁ ଖର୍ଚ୍ଚ କାଟିବାର ସମ୍ଭାବନା ରହିବ ଏବଂ ଏହା ଆପଣଙ୍କୁ ସାହାଯ୍ୟ କରିବ। ତଥାପି ଦର୍ଶକ ବନ୍ଧୁ, ଆପଣ ଟଙ୍କା ପାଇବା ପାଇଁ ଭଲ ସୁଯୋଗ ହୋଇପାରନ୍ତି। ବିଶେଷ କରି ଅକ୍ଟୋବର 13ରୁ ଯେତେବେଳେ ଶୁକ୍ର ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ଏହି ସମୟ ଆର୍ଥିକ ଦୃଷ୍ଟିରୁ ଭଲ ହେବ ଏବଂ ଆପଣ ଅଗ୍ରଗତି କରିବେ। ଆହୁରି ମଧ୍ୟ ଆପଣ ଧନ ପାଇବେ। ସେହି ସମୟରେ ବୃହସ୍ପତି ମହାରାଜ ମାସ ସାରା ଆପଣଙ୍କର ପଞ୍ଚମ ଘରେ ବସି ରହିବେ। ଏବେ ସେଠାରୁ ଆପଣଙ୍କର ଏକାଦଶ ଘରକୁ ତାଙ୍କର ସମ୍ପୂର୍ଣ୍ଣ ସପ୍ତମ ଦର୍ଶନ ସହିତ ଦେଖିଲେ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି ହେବ। ତେଣୁ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ତେବେ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇପାରିବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ କେବଳ ଭ୍ରମଣରୁ ଲାଭବାନ ହେବ ନାହିଁ, ବରଂ ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ସହିତ ବାରମ୍ବାର ଆପଣ ଯୋଗାଯୋଗ ମଧ୍ୟ କିଛି ଭଲ ଲାଭ ଆଣିପାରେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଭଲ ହେବାର ସମ୍ଭାବନା ମଧ୍ୟ ଅଛି। ତଥାପି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ମାସର ତୁମର ରାଶି ପ୍ରଭୁ ଶନି ମହାରାଜ ଦ୍ୱିତୀୟ ଘରେ ନିଜର ରାଶି ଚିହ୍ନରେ ରିଟ୍ରୋଗ୍ରେଡ ରାଜ୍ୟରେ ବସିବେ। ଅନ୍ୟ ପକ୍ଷରେ ବୃହସ୍ପତି ଅକ୍ଟୋବର 9ରୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆପଣଙ୍କ ପ୍ରଥମ ଘରକୁ ମଧ୍ୟ ଦେଖିବେ ଏବଂ ମଙ୍ଗଳ ମହାରାଜ ମଧ୍ୟ ରହିବେ ତାଙ୍କର ଷଷ୍ଠ ଘର ତାଙ୍କର ଦୁର୍ବଳ ରାଶି ଚିହ୍ନରେ କର୍କଟ ମାସ ଆରମ୍ଭରେ ରହିବେ।
ଏହାପରେ ଅକ୍ଟୋବର 20ରୁ ମଙ୍ଗଳ ସପ୍ତମ ଘରେ ପ୍ରବେଶ କରିବେ ଏବଂ ନିଜ ରାଶି ଚିହ୍ନକୁ ଦେଖିବେ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଯତ୍ନବାନ ହୁଅନ୍ତୁ ନାହିଁ, ବରଂ ସେମାନଙ୍କୁ ଏକ ସଂକେତ ଭାବରେ ବିବେଚନା କରନ୍ତୁ, ଯାହା ସାହାଯ୍ୟରେ ଆପଣଙ୍କ ନିଜ ସ୍ୱାସ୍ଥ୍ୟର ଉନ୍ନତି କରିପାରିବେ। ଯଦି ଆପଣ ନିଜ ପ୍ରତି ଅସାବଧାନତା ଠାରୁ ଦୂରେଇ ରୁହନ୍ତି, ସବୁକିଛି ଠିକ୍ ରହିବ। ଏହି ମାସରେ ଆପଣ ଦାନ୍ତରେ କେବଳ ଯନ୍ତ୍ରଣା, ପାଟି ଘା କିମ୍ବା ଗଳା ଯନ୍ତ୍ରଣା ଇତ୍ୟାଦିର ପୀଡ଼ିତ ହେବାର ସମ୍ଭାବନା ଅଛି। ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆପଣଙ୍କର ସୃଷ୍ଟି କରିପାରେ, ତେଣୁ ସାବଧାନତା ରୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଅକ୍ଟୋବର 2024 ମସିହା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ ଜୀବନ ବା ଦାମ୍ପତ୍ୟ ଜୀବନ, ଆସନ୍ତୁ ଏବେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଆପଣ ଏବଂ ଆପଣଙ୍କର ପ୍ରିୟଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ। ଆହୁରି ମଧ୍ୟ ଆପଣ ଦୁହେଁ ଦୁହିଁ ପରସ୍ପର ଭଲ ଏବଂ ଖରାପ ଜିନିଷକୁ ବୁଝିବେ ଏବଂ ପରସ୍ପର ଭୁଲକୁ ଆଲୋକିତ କରିବେ ନାହିଁ। ଏହା ଆପଣଙ୍କର ଏକ ସମ୍ପର୍କ ବିଷୟରେ ସର୍ବୋତ୍ତମ କଥା ହେବେ ଏବଂ ଏହା ଆପଣଙ୍କୁ ପରସ୍ପରକୁ ସମର୍ଥନ କରିବାର ସୁଯୋଗ ଦେବ। ଏହି ସମୟରେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ବିବାହର ସମ୍ଭାବନା ରହିବ। ବିଶେଷ କରି ମାସର ଶେଷ ଭାଗରେ ଆପଣ ନିଜେ ପସନ୍ଦ କରୁଥିବା ଅନୁଯାୟୀ ବିବାହ କରିବାକୁ ସମର୍ଥ ହୋଇପାରିବେ। ଯଦି ଆପଣ କାହାକୁ ଭଲ ପାଆନ୍ତି ଏବଂ ବିବାହ କରିବାକୁ ଚାହୁଁଛନ୍ତି, ତେବେ ମାସର ଦ୍ୱିତୀୟାର୍ଦ୍ଧରେ ଏହା ପାଇଁ ଅନୁକୂଳ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଦେଖିବା ଯଦି ଏହି ମାସରେ ଆପଣଙ୍କ ପ୍ରିୟ ମଧ୍ୟ ଆପଣଙ୍କ ପ୍ରତି ସମ୍ମାନର ଅନୁଭବ କରିବେ। ସେ ସମୟରେ ଏହା ଦେଖାଇବେ ଯାହା ଆପଣଙ୍କୁ ଆହୁରି ଭଲ ଅନୁଭବ କରିବ ଏବଂ ତାଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ଭଲ ହେବ ଏବଂ ମାସ ଆରମ୍ଭରେ ଆପଣ ନିଜ ଜୀବନସାଥୀଙ୍କ ସହିତ ଯାତ୍ରା ମଧ୍ୟ କରିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଆପଣଙ୍କର ପରିବାର ଆବଶ୍ୟକ ପୂରଣ କରିବେ, ପାରସ୍ପରିକ ପ୍ରେମ ରହିବ ଏବଂ ପାରସ୍ପରିକ ସମ୍ପର୍କ ଉନ୍ନତି ହେବ, ଯେଉଁଥିପାଇଁ ଏହି ମାସ ଆପଣଙ୍କୁ ସୁଖ ଦେବ ଦର୍ଶକ ବନ୍ଧୁ। ପରିବାର ଏକ ଯାହାକି ଆମେ ଦେଖିବା ସନ୍ତାନର ଜନ୍ମ ଭଳି ଖୁସି ଖବର ଥାଇପାରେ ପରିବାରରେ, କିନ୍ତୁ ଅକ୍ଟୋବର 20ରୁ ତୁମର ମଙ୍ଗଳ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ। ସେଇଦିନଠାରୁ ଆଗାମୀ ସମୟ କିଛିଟା ଚ୍ୟାଲେଞ୍ଜ ମଧ୍ୟ ହେବ ଦର୍ଶକ ବନ୍ଧୁ, ମନେ ରଖିବେ। ଫଳସ୍ୱରୂପ ଟେନସନ୍ ବଢ଼ିପାରେ ଏବଂ ଅନାବଶ୍ୟକ ଝଗଡ଼ା ହୋଇପାରେ, ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ମାସର ଶେଷ ଭାଗରେ ଆପଣ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି, ଯାହା ଆପଣଙ୍କୁ ପରସ୍ପର ଭଲ ଭାବରେ ବୁଝିବାର ସୁଯୋଗ ଦେବ ଏବଂ ଆପଣଙ୍କର ସମ୍ପର୍କ ପରିପକ୍ୱ କରିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଅକ୍ଟୋବର ମାସ ମାସିକ ରାଶିଫଳ ଅନୁସାରେ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଏବେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ଜୀବନ ପାଇଁ ଭଲ ହେବାର ସମ୍ଭାବନା ଅଛି, କାରଣ ଦ୍ୱିତୀୟ ଘରର ପ୍ରଭୁ ଶନି ମହାରାଜ ଦ୍ୱିତୀୟ ଘରେ ଏକ ରିଟ୍ରୋଗ୍ରେଡ ଅବସ୍ଥାରେ ରହିବେ, ଯେଉଁ କାରଣରୁ ଆପଣ ପ୍ରାୟତଃ ଖୋଲାଖୋଲି ଦେଖାଇବେ, ଅର୍ଥାତ୍ ଆପଣ ନିଜ ମତକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବେ। ଯଦିଓ କେହି ଆପଣଙ୍କ ସହମତ ନୁହନ୍ତି, ତଥାପି କିଛି ପରିବାର ସଦସ୍ୟ ଏହା ଉପରେ ଆପତ୍ତି ଉଠାଇ ପାରନ୍ତି ଏବଂ ଆପଣଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। ତେଣୁ ଆପଣ ଟିକେ ମଧୁର କଥା କହିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ଆପଣ କହୁଥିବା ସଠିକ କଥା ପାଇଁ ଟିକିତ ମନେ ହୁଏ ନାହିଁ। ରିଟ୍ରୋଗ୍ରେଡ ଶନି ମହାରାଜ ମଧ୍ୟ ତୁମର ଚତୁର୍ଥ ଘରକୁ ଦେଖିବେ ଏବଂ ଚତୁର୍ଥ ଘରର ପ୍ରଭୁ ମଙ୍ଗଳ ମହାରାଜ ମାସ ଆରମ୍ଭରେ ଷଷ୍ଠ ଘରେ ରହିବେ ଏବଂ ଅକ୍ଟୋବର 20ରୁ ତୁମର ସପ୍ତମ ଘରେ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିବ ଏବଂ ବେଳେବେଳେ ପରିବାରରେ ବିବାଦ ଉପୁଜିପାରେ। ଯଦିଓ ଚିନ୍ତା କରିବାର କିଛି ନାହିଁ, ତଥାପି ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ଆପଣଙ୍କର ଭାଇ ଓ ଭଉଣୀମାନେ ଯେତେ ଦୂର କଥା, ସେମାନେ ତୁମ ପାଇଁ ସହାୟକ ହେବେ ଏବଂ ସହଯୋଗୀ ବୋଲି ପ୍ରମାଣ କରିବେ। ଯଦିଓ ସେ ମନବଳି ହୋଇପାରନ୍ତି ଏବଂ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ, ତଥାପି ଆପଣ ତାଙ୍କ କମ୍ପାନୀ ପାଇଁ ଖୁସି ହେବେ ଏବଂ ବ୍ୟତୀତ ସେ ଏକ ଯାତ୍ରା ମଧ୍ୟ କରିପାରିବେ। ପାରିବାରିକ ବା ପରିବାରରେ ପିତାମାତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଅନୁକୂଳ ହେବ। କିନ୍ତୁ ଅକ୍ଟୋବର 20ରୁ ଯେତେବେଳେ ମଙ୍ଗଳ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଏହା ଆପଣଙ୍କ ଦଶମ ଘରେ ପ୍ରଥମ ଘର ଏବଂ ଦ୍ୱିତୀୟ ଘରକୁ ଦେଖିବେ, ତେବେ ପରିବାରରେ କେତେକ ମଧ୍ୟରେ ଦୀର୍ଘ ବିବାଦ ହୋଇପାରେ ଜିନିଷ, ତେଣୁ ଟିକିଏ ସତର୍କତା ଦେଖାଇବାକୁ ପଡ଼ିବ। ଏହିପରି ପରିସ୍ଥିତିରେ ଆପଣ ନିଜ ବୁଦ୍ଧି ଦେଖାଇ ଅନେକ ସମସ୍ୟାରୁ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି ହୋଇଥିବ, ତାହେଲେ ଆପଣ ଯଦି କିଛି ସମସ୍ୟା ଅନୁଭବ ନିଜେ କରୁଛନ୍ତି, ଆପଣ ଜାଣିପାରୁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର କରିନିଅନ୍ତୁ। କ'ଣ ଦର୍ଶକ ବନ୍ଧୁ ସେ ପ୍ରତିକାର କରିବେ ନା, ଆପଣ ପ୍ରତିଦିନ ମହାରାଜ ଦଶରଥଙ୍କ ଦ୍ୱାରା ଲିଖିତ ନୀଳ ଶନି ସ୍ତୋତ୍ର ପାଠ କରିବା ଉଚିତ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ଶ୍ରୀ ଗଣେଶଙ୍କୁ ଦୁର୍ବାଙ୍କୁର ଅର୍ପଣ କରନ୍ତୁ। ଯଦି ସମ୍ଭବ ଶ୍ରୀ ଗଣେଶଙ୍କୁ ବୁଧବାର ଉପରେ ଆପଣ ଯଦି ଆମେ ଦେଖିବା ବୁଧବାର ଦିନ ଆପଣ ଉପବାସ ପାଳନ କରନ୍ତୁ ଶ୍ରୀ ଗଣେଶଙ୍କ ନାମରେ। ସେଇଭଳି ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର କ'ଣ ଦେଖିବା ରଖିବା ଆମେ ଆପଣଙ୍କ ପାଇଁ ନା, କଠିନ ସମସ୍ୟାରୁ ଆପଣ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର କଠିନରୁ କଠିନ ପରିଶ୍ରମ ବା ଆପଣଙ୍କୁ ଆସୁଛି, ଆପଣ କେମିତି ରକ୍ଷା ପାଇପାରିବେ ନା, ଏକ ଉପାୟ ଅଛି ତା ପାଇଁ। ନା କ'ଣ ସେ ପ୍ରତିକାର ଉପାୟ ନା, ଶ୍ରୀରାମ ରକ୍ଷା ସ୍ତୋତ୍ର ପଢ଼ିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।